ମାଓବାଦୀ ସମର୍ଥକ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ଡକ୍ଟର ବିନାୟକ ସେନଙ୍କୁ ସୁପ୍ରିମକୋର୍ଟ ଆଜି ଜାମିନ ଦେଇଛନ୍ତି। ତାଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ପ୍ରମାଣିତ ହୋଇପାରି ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ମାଓବାଦୀଙ୍କୁ ସମର୍ଥନ ଦେଶଦ୍ରୋହ ନୁହେଁ। ମାଓବାଦରେ ସମ୍ପୃକ୍ତ ଥିବା ଅଭିଯୋଗରେ ସେନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫେବୃଆରୀ 10 ତାରିଖରେ ଜାମିନ ପାଇଁ ସେ ଛତିଶଗଡ଼ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଛତିଶଗଡ଼ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ଜାମିନ ଆବେଦନ କରିଥିଲେ।
ନକ୍ସଲ ଅଭିଯୋଗରେ ଜେଲରେ ଥିବା ଡାକ୍ତର ବିନାୟକ ସେନଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଚାଲିପାରିବ ନାହିଁ ବୋଲି ମଧ୍ୟ ରାୟ ଦେଇଛନ୍ତି କୋର୍ଟ। ବିଚାରପତି ଏଚ୍.ଏସ୍. ବେଦୀ ଓ ସି.କେ. ପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଡାକ୍ତର ସେନଙ୍କୁ ଜାମିନ ପ୍ରଦାନ କରିବା ସହିତ ମାଓବାଦୀଙ୍କୁ ଅନୁକମ୍ପା ପ୍ରଦର୍ଶନ କରିବା ଦେଶଦ୍ରୋହ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସାମାଜିକ କର୍ମୀ ଡାକ୍ତର ବିନାୟକ ସେନଙ୍କୁ 2010 ଡିସେମ୍ବର 24 ତାରିଖରେ ରାୟପୁରର ଏକ ଅଦାଲତ ମାଓବାଦୀ ଆଖ୍ୟା ଦେଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହା ପରଠାରୁ ତାଙ୍କୁ ରାୟପୁର ଜେଲରେ ରଖାଯାଇଛି। ନିମ୍ନ ଅଦାଲତ ଯଥେଷ୍ଟ ପ୍ରମାଣ ନଥାଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବାରୁ ସେ ଏହା ବିରୋଧରେ ଛତିଶଗଡ଼ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ମାତ୍ର ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ତାଙ୍କ ପତ୍ନୀ ଇଲିନା ସେନ। ଏହି ଆବେଦନର ବିଚାର କରି କୋର୍ଟ କହିଛନ୍ତି, ଡାକ୍ତର ସେନଙ୍କୁ ଦଣ୍ଡିତ କରିବା ପାଇଁ ଯଥେଷ୍ଟ ପ୍ରମାଣ ନାହିଁ। ଶୁଣାଣି ସମୟରେ ବିଚାରପତି ବେଦୀ କହିଥିଲେ, ମୋ ନିକଟରୁ ଗାନ୍ଧୀବାଦୀ ସାହିତ୍ୟ ମିଳିବା ମାନେ କଣ ମୁଁ ଜଣେ ଗାନ୍ଧୀବାଦୀ? ସେହିପରି ଜଣକ ନିକଟରୁ ମାଓବାଦୀ ସାହିତ୍ୟ ମିଳିବା ଅର୍ଥ କଣ ସେ ବ୍ୟକ୍ତି ଦେଶଦ୍ରୋହୀ? ଡାକ୍ତର ସେନଙ୍କୁ ଜାମିନ ପ୍ରଦାନ କରି ଖଣ୍ଡପୀଠ କହିଛନ୍ତି, ଆମେ ହେଉଛୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ସେ ନକ୍ସଲଙ୍କ ପ୍ରତି ସହାନୁଭୂତିଶୀଳ ହୋଇପାରନ୍ତି, ମାତ୍ର ତାଙ୍କୁ ଦେଶଦ୍ରୋହୀ କୁହାଯାଇପାରିବ ନାହିଁ। ସେ ନକ୍ସଲଙ୍କ ପ୍ରତି ସମ୍ବେଦନଶୀଳ, ତାଠାରୁ ଅଧିକ କିଛି ନୁହନ୍ତି। ଡାକ୍ତର ସେନଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିବା ପରେ ତାଙ୍କ ପତ୍ନୀ ଇଲିନା ଓ କନ୍ୟା ଅପରାଜିତା ଖୁସିରେ ଅଧୀର ହୋଇଯାଇଛନ୍ତି। ସେନଙ୍କୁ ସମର୍ଥନ କରୁଥିବା ଦେଶର ଅନେକ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ମଧ୍ୟ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। Bureau report, Kanak TV.